ବିଶ୍ୱରେ ଆଜି ଭୟାନକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତେ ଚେଷ୍ଟିତ। ସାରା ବିଶ୍ୱବାସୀ ଭୟଭୀତ ଓ ଆତଙ୍କିତ। ଏହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ କୌଣସି ଔଷଧ ନାହିଁ। ଏକମାତ୍ର ଔଷଧ ସଚେତନତା, ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଦ୍ୱାରା ଭାରତକୁ ରକ୍ଷା କରିବା ପାଇଁ ଶତଚେଷ୍ଟିତ। କରୋନା ସଙ୍କଟ ସମୟରେ ଜାତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଆଜି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଓ ବେଗୁନିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ସଙ୍କଟ ସମୟରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ, ତହସିଲଦାର କର୍ମଚାରୀ ଓ ସାମ୍ବାଦିକମାନେ ନିସ୍ୱାର୍ଥପର ଭାବେ ସେବା କରି ଆସୁଛନ୍ତି। ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଯୋଗଦେଇ କହିଥିଲେ, ଏପରି କାର୍ଯ୍ୟକ୍ରମ ଦ୍ୱାରା ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇ ପାରିବ। ବୋଲଗଡ଼ ଅଞ୍ଚଳରେ କୌଣସି କରୋନା ସଂକ୍ରମିତ ହୋଇନଥିବାରୁ ଯୋଦ୍ଧାମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ମହାନ୍ତି ତହସିଲଦାର ମୋନାଲିସା ପଣ୍ଡା, ଆଇଆଇସି ଆକବର ଅଲ୍ଲୀ ଖାଁ ଓ ସାମ୍ବାଦିକ ଗଙ୍ଗାଧର ଦାସଙ୍କ ସମେତ ସାମ୍ବାଦିକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମସ୍ତ ସମ୍ମାନିତ କରିଥିଲେ।
ମୁଁ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, PVSM, AVSM, VSM, retired. ମୁଁ ସୈନିକ ଜଣେ, ଭାରତୀୟ ସେନାବାହିନୀର ଉଚ୍ଚପଦସ୍ଥ ଅଫିସର ହେଇକି ରିଟାୟାର କରିକି ବର୍ତ୍ତମାନ ଭୁବନେଶ୍ୱର ରହୁଛି। ଆଉ ମୁଁ ବି କିଛି ଏମିତି ସେବା କାମ ଗୁଡ଼ାକରେ ମୁଁ ନିୟୋଜିତ କରୁଛି ମୋ ନିଜକୁ। ଆଜି ଯେଉଁ କରୋନାର ଭୟାବହତା ବର୍ତ୍ତମାନ ଦେଶରେ ବ୍ୟାପୁଛି, ପୁରା ପୃଥିବୀରେ ବ୍ୟାପୁଛି, ସେଥିରେ ଓଡ଼ିଶା ବି ସେଥିରେ ଏ ଯେଉଁ ସମ୍ବର୍ଦ୍ଧନାଟା, ଏ ଯେଉଁ ଆମେ ଆସିଛୁ ଏ ତରଫରୁ, ଟ୍ରଷ୍ଟ ତରଫରୁ, ଯେଉଁମାନେ ପୁରା ବେଗୁନିଆ ଆଉ ବେଲଗଡ଼ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ବି ହେଇନି, ସେ ଶ୍ରେୟଟା ମୁଁ କାହାକୁ ଦେବିନି, ଏ କରୋନା ଯୋଦ୍ଧାମାନଙ୍କୁ ଦେବି। ପୁରା ଆଡ଼ମିନିଷ୍ଟ୍ରେସନ୍ ହଉ।
ଆମର ବୋଲଗଡ଼ ବେଗୁନିଆ ପାଇଁ ସ୍ୱାଭିମାନ ଟ୍ରଷ୍ଟ ଯେଉଁ ପ୍ରୋଗ୍ରାମ ସମସ୍ତଙ୍କୁ ଆଜି ସମ୍ମାନିତ କରିଛି କରୋନା ଯୋଦ୍ଧାମାନଙ୍କୁ, ସେମାନେ ନିଜ ଜୀବନକୁ ବାଜି ଲଗେଇକିରି ଆଜି ଲୋକମାନଙ୍କ ପାଇଁକି ସବୁ ସତର୍କତା ଅବଲମ୍ବନ ସହିତ ସମସ୍ତଙ୍କୁ ବୁଝେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନେ ହଉ, ପ୍ରଶାସନର ଅଧିକାରୀ ସମସ୍ତଙ୍କୁ ମୁଁ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଦେବି ଯେ ସେ ଆଜି ଏଇ ଯେଉଁ କରୋନା ପାଇଁ ନିଜକୁ ଯୋଦ୍ଧା ବୋଲି ଭାବି ସେ ଆଜି ସମସ୍ତଙ୍କ ସହିତ ସଂଘର୍ଷ କରିକିରି ଲୋକମାନଙ୍କୁ ଆଜି ସୁରକ୍ଷିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ନିଜକୁ ଖୁସି ମନେ କରୁଛି ଯେ ଆଜି ମୋତେ ଏଇ ସୁଯୋଗ ମିଳିଛି ଯେ ମୁଁ ତାଙ୍କ ପାଇଁ କିଛି ସମ୍ମାନ କରିବାକୁ ପାଇଁ ଆଜି ବାହାରି।
ଟ୍ରଷ୍ଟ ପକ୍ଷରୁ ଆମ ତହସିଲରେ ତହସିଲଦାର ଏବଂ ଆଇଆଇସି ସାର୍ଙ୍କୁ ଜଣେ ଲେଫ୍ଟନାଣ୍ଟ ଜେନେରାଲଙ୍କ ହାତରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସ୍ୱାଭିମାନ ଟ୍ରଷ୍ଟ, ବିଶେଷ କରି ବୋଲଗଡ଼ର ଜନସାଧାରଣଙ୍କୁ ଏହାର ଶ୍ରେୟ ଯିବା କଥା, କାରଣ ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବିନା ଏଇଟା ପସିବୁଲ୍ ନୁହଁ ଏବଂ ସେମାନେ ଆମ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ସେଇଟା ଆଗକୁ ବି ଯେମିତି ରହିବ ତାର ଧ୍ୟାନ ଆମେ ରଖିବୁ।
କରୋନାର ମୁକାବିଲା କରିବା ପାଇଁ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ଆମେ ଗ୍ରାଉଣ୍ଡ ଅଫିସର ହିସାବରେ, ଫିଲ୍ଡ ଅଫିସର ହିସାବରେ ଆନ୍ତରିକତା ସହିତ ତାକୁ ସମ୍ପାଦନ କରୁଅଛୁ ଜନସାଧାରଣଙ୍କ ସହଯୋଗ ଦ୍ୱାରା। କିନ୍ତୁ ଆଜି ଯେଉଁ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଆମକୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା ଜଣେ ରିଟାୟାର୍ଡ଼ ଆର୍ମି ବଡ଼ ଅଫିସରଙ୍କ ଦ୍ୱାରା, ଏଇଟା ଆମର ମନୋବଳକୁ ଆହୁରି ଆଗକୁ ବଢ଼େଇବ ଏବଂ ଆମକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ।
ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।